ଗତବର୍ଷ କରୋନା ମହାମାରୀକୁ ନିୟନ୍ତ୍ରଣକୁ ଆଣି ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସଭାଜନ ହୋଇଛନ୍ତି ସରପଞ୍ଚମାନେ। ସେଥିପାଇଁ ପୁଣି ଥରେ ଜିଲ୍ଲାପାଳ କ୍ଷମତା ଫେରି ପାଇଲେ ସରପଞ୍ଚ। ଏବେ ସରପଞ୍ଚ ପଞ୍ଚାୟତକୁ ଜଗିବା ସହ ନିୟନ୍ତ୍ରଣକୁ ଆଣିବେ ମହାମାରୀ, ଆଉ ଘର ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ ଆଶାକର୍ମୀ। ତେବେ ପୁଣି ଖୋଲିବ ଅସ୍ଥାୟୀ ମେଡିକାଲ ଶିବିର ବା ଟିଏମ୍ସି। ଗାଁରେ କେହି କୋଭିଡ ସଂକ୍ରମିତ ହେଲେ ବା ପ୍ରବାସୀ ଫେରିଲେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ। ଗାଁରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୁଣା ସଫଳ ଫର୍ମୁଲାକୁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କ୍ଷମତା ମିଳିବା ପରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର କୁମ୍ପାପଡ଼ା ସରପଞ୍ଚ ଯଶବନ୍ତ ବଳବନ୍ତ ସାହାଣୀ କରୋନା ମହାମାରୀର ମୁକାବିଲା କରିବା ପାଇଁ ନିଜ ପଞ୍ଚାୟତରେ ଆରମ୍ଭ କରିଦେଲେଣି ଲୋକଙ୍କର କୋଭିଡ ପରୀକ୍ଷା। ଏହି କୋଭିଡ ପରୀକ୍ଷାକୁ ସଫଳ କରିବା ପାଇଁ ବ୍ଲକ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା ପହଞ୍ଚି ଲୋକଙ୍କ ସହିତ ସରପଞ୍ଚଙ୍କୁ ଉତ୍ସାହିତ କରିଥିଲେ ଏବଂ ଲୋକଙ୍କୁ ସଚେତନ ରହିବା ସହିତ ନିଜେ ଓ ନିଜ ପରିବାରକୁ ସୁସ୍ଥ ରଖିବା ପାଇଁ କହିଥିଲେ।
ଅନୁପ ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜଗନ୍ନାଥପୁର। ଦେଖନ୍ତୁ, ଆମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁଯାୟୀ ଆମର ଆଗରୁ ତ ଖାଲି ମେଡ଼ିକାଲରେ ହେଉଥିଲା ଟେଷ୍ଟିଂ। ଏବେ ଯେହେତୁ ଚାରିଆଡ଼େ କରୋନା ବ୍ୟାପିଛି ବୋଲି ଜଣାପଡ଼ୁଛି, ତେଣୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଜିପି ଲେଭେଲରେ ଟେଷ୍ଟିଂ ହେଉଛି। ତ ଆଜି ଆମର କୁମ୍ପାପଡ଼ା ପଞ୍ଚାୟତରେ ଟେଷ୍ଟିଂ କରାଯାଉଛି। ତ ଆମର ଟାର୍ଗେଟ ଅନୁଯାୟୀ ଆମର 25ରୁ 30 ଲୋକଙ୍କୁ ଟେଷ୍ଟିଂ କରାଯିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ସାମ୍ପଲ ହିସାବରେ ନିଆଯାଉଛି। ତ ସେ ଗାଁରେ ଆକ୍ଚୁଆଲି କରୋନା ଭାଇରସ୍ ଅଛି କି ନାହିଁ ଜାଣିବା ପାଇଁ ଟେଷ୍ଟିଂ କରାଯାଉଛି। ଦେଖନ୍ତୁ, ଆମେ ସାମ୍ପଲ ହିସାବରେ ପ୍ରତ୍ୟେକ ଜିପିରେ ଟେଷ୍ଟିଂ କଲେ ଯଦି କାହାର ପଜିଟିଭ ଆସୁଛି, ତାଙ୍କୁ ଆମେ ନେଇକି ରଖିବୁ ହୋମ୍ ଆଇସୋଲେସନ୍। ଯଦି କାହାର ସିମ୍ପଟମ୍ ନାହିଁ, ତାଙ୍କୁ ମେଡ଼ିକାଲ ନେବା ଦରକାର ନାହିଁ, ତାଙ୍କୁ ତାଙ୍କ ନିଜ ଘରେ ହିଁ ଆବଦ୍ଧରେ ରହିପାରିବେ।
ହେଉଛି ଯଶବନ୍ତ ବଳବନ୍ତ ସାହାଣୀ, କୁମ୍ପାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଗତଥର ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ପୁନର୍ବାର ସେ ସରପଞ୍ଚମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେହେତୁ ପୁନର୍ବାର ସରପଞ୍ଚର କ୍ଷମତା ପ୍ରଦାନ କରିଛନ୍ତି। ହଁ, ନିଶ୍ଚିତ ମହାମାରୀ ନିୟନ୍ତ୍ରଣକୁ ଆସିପାରୁଛେ। ଆମେ ଆଗ ଗୋଟେ ପଦକ୍ଷେପ ନେବା ପୂର୍ବରୁ ଆମେ ବୁଝିବାକୁ ପଡ଼ୁଥିଲା, ପରମିସନ୍ ନେବାକୁ ପଡ଼ୁଥିଲା। କିନ୍ତୁ ଜିଲ୍ଲାପାଳର କ୍ଷମତା ମିଳିଲା ପରେ ଆମେ ପଦକ୍ଷେପ ନିଜେ ହିଁ ନେଇପାରୁଛୁ, ଯେଉଁଟାକି ମହାମାରୀ ରୋକିବାରେ ସହାୟକ ହେଉଛି। ସରକାରଙ୍କ ନିର୍ଦ୍ଦେଶ ପାଇବା ମାତ୍ରକେ ଆମେ ଟିଏମ୍ସି ସେଣ୍ଟର ଅଲରେଡ଼ି ପ୍ରସ୍ତୁତ କରିସାରିଛୁ। ଯେଉଁମାନେ ପ୍ରବାସୀ ବାହାରକୁ ଆସିବେ, ତାଙ୍କ ସିଷ୍ଟମ୍ ବ୍ୟବସ୍ଥା ଦେଖିକି ଯେଉଁମାନଙ୍କର ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ବ୍ୟବସ୍ଥା ନାହିଁ, ସେମାନଙ୍କୁ ଟିଏମ୍ସିରେ ରଖାଯିବ। ନାଇଁ, ଗତ ଥର ପ୍ରଥମ ପ୍ରଥମ ତ୍ରୁଟି ଦେଖାଯାଉଥିଲା, ବିଭିନ୍ନ ପ୍ରକାର ସମସ୍ୟା କ୍ରିଏଟ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଲୋକ ସେକେଣ୍ଡ ଲହର ଲୋକ ମାନୁଛନ୍ତି ଏବଂ କଥାକୁ ରେସପେକ୍ଟ କରୁଛନ୍ତି। ଆଉ ସେପରି ସମସ୍ୟା ନାହିଁ। ପ୍ରଥମ ଥର ଯେଉଁ ସମସ୍ୟା ଥିଲା, ଲୋକମାନେ ଭାରି ସଚେତନ ହେଲେଣି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।